ବାସୁଆ ବଳଦ ପିଉଛନ୍ତି ପାଣି, ପାଣି ପିଆଇବାକୁ ଭକ୍ତଙ୍କ ଭିଡ଼। ଏହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବୃନ୍ଦାବନ କଲୋନୀ ଶିବ ମନ୍ଦିରରେ। ଆଜି ଏହି ମନ୍ଦିର ନିକଟରେ ପ୍ରତିଦିନ ରହିଥିବା ବୃଷଭଟିର କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ହଠାତ୍ ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ଥିବା ପଥରର ବାସୁଆ ବଳଦଟି ପାଣି ପିଇବାକୁ ଲାଗିଲେ। ଏହି ଖବର ପ୍ରଚାର ହେବା ପରେ କ୍ଷଣିକେ ଚାରିଆଡ଼ୁ ଭକ୍ତମାନେ ସେଠାକୁ ଧାଇଁ ଆସି ଭିଡ଼ ଜମାଇଥିଲେ।
ଆଜି ସନ୍ଧ୍ୟା ବେଳକୁ ହଠାତ୍ ଏଇଠି ଆମ କଲୋନୀ ଲୋକ ଆସିଥିଲେ ଧୂପ ଦେବାକୁ, ଧୂପ ଦେଇକି ପୂଜା କଲା କରିବାକୁ ଆସିଥିଲେ। ଆସିଲା ବେଳକୁ ସେ ପାଣି, ସେ ଷଣ୍ଢକୁ କ'ଣ ପାଣି ଦେଉଥିଲେ। ପାଣି ଦେଲା ବେଳକୁ ଷଣ୍ଢ ପାଣି ତା'ର ପିଇଗଲା। ତେଣୁ ପିଉ ପିଉ ସମସ୍ତେ ଆସିକି ଦେଲେ। ଦେଲା ଭିତରେ ସମସ୍ତେ ହାତରୁ ପାଣି ଷଣ୍ଢ ପିଇଲା। ସେଥିପାଇଁ ଲୋକ ଏଠି ବହୁତ ସମାଗମ ହେଲା। ସମାଗମ ସହିତ ବି ପାଣି ପିଉଥିଲା ଷଣ୍ଢ। ଏବେ ଜଷ୍ଟ ପାଣି ପିଇବା ବନ୍ଦ ହେଇଯାଇଛି। ଏ ମନ୍ଦିରର ଯେଉଁ ମନ୍ଦିର ଷଣ୍ଢଟା, ସେ ବି ଆଜି ମରିଯାଇଛି। ସେଇ ମରିବା, ସେ ସିଆଡ଼େ ମରିବା ମରିଛି, ଏପଟେ ଏଇ ଦୃଶ୍ୟଟା ମନ୍ଦିରରେ ଆରମ୍ଭ ହେଇଛି।
ଠାକୁର ମୂର୍ତ୍ତି ପାଣି ପିଉଛନ୍ତି, ଦେଖିବୁଛୁ ଆମେ। ଆଉ ଆମେ ହାତରେ ଦେଇଛୁ, ବହୁତ ତ ଭିଡ଼ ହେଲେ ଦେଖୁଛୁ ପାଖରେ, ପୁରା ଠାକୁରଙ୍କ ପାଖରେ ପୁରା ଦଉଛନ୍ତି, ପାଣି ପିଉଛନ୍ତି ଠାକୁର। ଆଉ
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।